ସୁନ୍ଦରୀ ଆଇପିଏସ୍ ଅଫିସର କାର୍ଯ୍ୟଶୈଳୀ ସହ ଲୁକ୍ ପାଇଁ ଚର୍ଚ୍ଚାରେ। ସମୟ ଅଭାବରୁ ଅଫିସରେ କରିଥିଲେ ବିବାହ। ଆଇଏଏସ୍ ଅଫିସରଙ୍କୁ କରିଛନ୍ତି ପ୍ରେମ ବିବାହ। ପ୍ରଶାସନିକ ସେବାରେ ଯୋଗ ଦେବାକୁ ହେଲେ କଠିନ ପରିଶ୍ରମ କରିବାକୁ ହୁଏ। ସେହିଭଳି ଆଇପିଏସ୍ ଅଫିସରଙ୍କ ବ୍ୟକ୍ତିତ୍ୱ ମଧ୍ୟ ନିଆରା। ଦୂରଦୃଷ୍ଟି ସମ୍ପନ୍ନ, ସାହସୀ ଏବଂ ଜ୍ଞାନୀ ହୋଇଥାନ୍ତି ଆଇପିଏସ୍ ଅଧିକାରୀ। କିଛି ସୁନ୍ଦରୀ ଆଇପିଏସ୍ ବି ଅଛନ୍ତି, ଯେଉଁମାନଙ୍କୁ ନେଇ ଖୁବ୍ ଚର୍ଚ୍ଚା ହୁଏ। ସେମିତି ଜଣେ ଆଇପିଏସ୍ ଅଫିସର ନବଜୋତ ସିମି। 2007 ବ୍ୟାଚ୍ର ବିହାର କ୍ୟାଡର ଆଇପିଏସ୍ ଅଫିସର ସିମି ଏବେ ତାଙ୍କ ଲୁକ୍ ଏବଂ ପର୍ସନାଲିଟି ପାଇଁ ଚର୍ଚ୍ଚାରେ। ଲକ୍ଷ୍ୟ ହାସଲ ପାଇଁ ଅବିଶ୍ରାନ୍ତ ଦୌଡ଼ର ଉଦାହରଣ ନବଜ୍ୟୋତି ସିମି। ପଞ୍ଜାବ ଗୁରୁଦାସପୁରରେ ତାଙ୍କ ଜନ୍ମ, ବୟସ 34। ୟୁପିଏସ୍ସିରେ କୃତକାର୍ଯ୍ୟ ହେବା ପୂର୍ବରୁ ସେ ପଞ୍ଜାବ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ସ୍ୱପ୍ନ କିନ୍ତୁ ଥିଲା ଆଇପିଏସ୍ ଅଫିସର ହେବାର। ଦ୍ୱିତୀୟ ଉଦ୍ୟମରେ ସେ ୟୁପିଏସ୍ସିରେ କୃତକାର୍ଯ୍ୟ ହୋଇଛନ୍ତି। ସିମି ପଞ୍ଜାବ ପବ୍ଲିକ ସ୍କୁଲରୁ ପ୍ରାଥମିକ ଶିକ୍ଷା ପରେ 2010ରେ ଲୁଧିଆନାର ବାବା ଜସବନ୍ତ ସିଂ ଡେଣ୍ଟାଲ କଲେଜରୁ ବିଡିଏସ୍ ଡିଗ୍ରୀ ହାସଲ କରିଥିଲେ। ଦାନ୍ତ ଡାକ୍ତର ବା ଡେଣ୍ଟିଷ୍ଟ ଭାବେ କ୍ୟାରିୟର ନ କରି ସିଭିଲ ସର୍ଭିସ ଥିଲା ତାଙ୍କ ଟାର୍ଗେଟ। ନୂଆଦିଲ୍ଲୀରେ କୋଚିଂ ନେଲେ, ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ଆଇପିଏସ୍ ଅଫିସରଙ୍କ ସ୍ୱାମୀ ଆଇଏଏସ୍। ପଶ୍ଚିମବଙ୍ଗର 2015 ବ୍ୟାଚ୍ ଆଇଏଏସ୍ ତୁଷାର ସିଙ୍ଗଲାଙ୍କୁ ପ୍ରେମ ବିବାହ କରିଛନ୍ତି ସିମି। 2020ରେ ଭାଲେଣ୍ଟାଇନ୍ସ ଡେରେ ତୁଷାରଙ୍କ ସହ ସିମି ବିବାହ କରିଥିଲେ। ଏହି ବିବାହ ସେ ସମୟରେ ସୋଶାଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତୁଷାର ମଧ୍ୟ ପଞ୍ଜାବର ବାସିନ୍ଦା। ସମୟ ଅଭାବ ପାଇଁ ଏହି ଦୁଇ ପ୍ରେମପକ୍ଷୀ ଅଫିସରେ ବିବାହ କରିନେଇଥିଲେ। ଯେତେବେଳେ ସିମି ବିହାରରେ ଏସିପି ଭାବରେ କାର୍ଯ୍ୟ କରୁଥିଲେ ଏବଂ ତୁଷାର ବଙ୍ଗଳାର ହାୱଡ଼ାରେ ଏସ୍ଡିଓ ଭାବରେ ନିଯୁକ୍ତି ଥିଲେ, ସିମି ଫେବୃଆରୀ 14 ଦିନ ପାଟନାରୁ ଯାଇଥିଲେ ହାୱଡ଼ାରେ ତୁଷାରଙ୍କ ସହ ତାଙ୍କର କାର୍ଯ୍ୟାଳୟରେ ବିବାହ କରିଥିଲେ। ଲକ୍ଷ୍ୟ, କ୍ୟାରିୟର, କାର୍ଯ୍ୟଧାରା ଏବଂ ବିବାହ, ସବୁ କ୍ଷେତ୍ରରେ କିଛି ନିଆରା ଆଇପିଏସ୍ ସିମି। ୟଙ୍ଗ ଆସ୍ପିରାଣ୍ଟ ଲାଗି ସେ role model. Bureau report, Prameya news 7.com।